ଅଞ୍ଜଳି ଆଉ ଚାଲୁଛି ନା?
ମାନେ?
ଅଞ୍ଜଳି ଆଉ ଚାଲୁଛି ନା, ଲୋକ ଦେଖିବ ନା ଆଉ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆସିଗଲି ଆଉ ଗୋଟେ ପ୍ରାଙ୍କ। ପ୍ରାଙ୍କଟା ହେଉଛି ରାଜୁ ବିଜୁ ବ୍ଲଗ, ଆମର ବାଲିଆପାଳ। ସେଠି କିଏ ଜାଗା? ନଙ୍ଗଳେଶ୍ୱର। ତାଙ୍କ ଘର ହେଉଛି ନଙ୍ଗଳେଶ୍ୱର। ତାଙ୍କୁ ଆମେ ପ୍ରାଙ୍କ କରିବା ଫୋନ୍ ଦ୍ୱାରା। ତ କେମିତି କ'ଣ ମଜା ହେଉଛି ଦେଖନ୍ତୁ। କରିବା ଷ୍ଟାର୍ଟ। ଦେଖିବା ଦେଖିବା। କପିରାଇଟ୍ ପଡ଼ିଯିବ, ସାଉଣ୍ଡ କମେଇଦେନି। ଆଉ ଥରେ ଲାଗୁଛି କିସ? ଆଉ ଥରେ ଲାଗିବ, ଲାଷ୍ଟ ଲାଷ୍ଟ। ଉଠେ ଉଠେ ଉଠେ। ଅଫିସରଟା ଅଫିସର ନା, ସେଥିପାଇଁ ଉଠେଇବନି।
A few moments later.
ତ ଗାଇସ୍, ସେ ଫୋନ୍ କରିଥିଲେ, ମୁଁ କ୍ୟାମେରାଟା ଅଫ୍ କରିଦେଇଥିଲି। ତ ଏବେ ମୁଁ କରୁଛି, ତାକୁ କଲ୍ ବ୍ୟାକ୍ କରୁଛି।
ହ୍ୟାଲୋ।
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 ହୁଁ, ହ୍ୟାଲୋ।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ରାଜୁ ଭାଇ କହୁଥିଲେ?
କିଏ କହୁଥିଲେ କଣ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ହଁ, ବାକି ତୁମେ ରାଜୁ ଭାଇ କହୁଥିଲେ ତ?
ହଁ।
ଓହୋ, ଠିକ୍ ଅଛି। ମୁଁ ତମ ପାଖକୁ ଲଗାଉଥିଲି ଆଉ ଉଠଉନ ଆଉ। ଗୋଟେ
ଘର କାମ ହଉଥିଲା, ମୁଁ ଟିକେ ବ୍ୟସ୍ତ ଥିଲି ଆଉ।
ଓହୋ।
କୁହନ୍ତୁ।
ମୁଁ କହୁଛି ଯେ ଗୋଟେ ଆଲବମ୍ କରିବାର ଅଛି, କରିବ ନା?
ଆଲବମ୍ ଭାଇ ୟା ଭିତରେ ଆଉ ନେଇ ହବନି। ଅଞ୍ଜଳି ଏକ୍ଜାମ ଅଛି ନା 19 ତାରିଖ, ତ ସେଥିପାଇଁ ଆଉ ନେଇ ହବନି ୟା ଭିତରେ।
ନା ନା, ଅଞ୍ଜଳି ଆଉ ଚାଲୁଛି ନା?
ମାନେ?
ଅଞ୍ଜଳି ଆଉ ଚାଲୁଛି ନା, ଲୋକ ଦେଖିବ ନା ଆଉ। ଆଉ ଝିଅ ଅଛି, ଟେନସନ୍ ନିଅନି, ହିରୋଇନ୍ ଅଛି, ଭଲ ଭଲ ହିରୋଇନ୍
ନା ନା, ସେମିତି ବଜେଟ୍ ମୁଁ କରିବିନି।
ଅଞ୍ଜଳିକୁ ନିହାତି ଦରକାର ତ।
ନା ନା, ମୁଁ ସେମିତି କରିପାରିବିନି। ମୁଁ ସିଙ୍ଗଲ ବି କରେନି, ଆଉ ୟା ଭିତରେ ବି ଆମର ଆଲବମ୍ ନବାନି।
ନା ନା।
ତା ଏକ୍ଜାମ ଅଛି ନା ତାର।
ହଁ, ବୁଝିଛି ଯେ, ବାକି ଆମର ଭଲ ହିରୋଇନ୍ ଗୋଟେ ଦେଇଥାନ୍ତେ ଆଉ କରିଥାନ୍ତ।
ନା ନା, ମୁଁ ପାରିବିନି, ଆପଣ ଆଉ କାହାକୁ ନେଇନିଅନ୍ତୁ।
ନାଇଁ ନାଇଁ, ମୁଁ କହୁଛି ଭଲ ବଜେଟ୍ ଦେବି।
ନା ନା ନା, ବଜେଟ୍ କଥା ନାହିଁ। ମୁଁ ପଇସା ପାଇଁ ମୁଁ କେବେ ଯାଏନି। ଶୁଣ, ମୁଁ ଏବେ ଆଉ ନେଇପାରିବିନି, ତାର ଏକ୍ଜାମଟା ଅଛି ନା, ହେଲା ସେଇଟା ପ୍ରୋବ୍ଲେମ୍ ହଉଛି।
ଓ, ତାହେଲେ କେବେ ଫାଙ୍କା ହବ ଟିକେ କହିଥିଲେ ହେଇଥାନ୍ତା।
ହଁ, ଏବେ ତଥାପି ନାହିଁ, ଏପ୍ରିଲ ମେ ଆଡ଼କୁ।
ଓ, ମାନେ ଏପ୍ରିଲ ମେ।
ହୁଁ।
ହଁ, ଆମ ସେଆଡ଼କୁ ବି କରିବା, ମାନେ ସେଇ ଏପ୍ରିଲ ମେ ଆଗକୁ କହିକି ରଖିଲି ଆଉ ତମକୁ। ତ କେରକମ କିସ ବଜେଟ୍ ଲିଅ, ସେଇପାଇଁ ତ ଫୋନ୍ ମାରିନି ଆଉ। ତମେ ତ ବଡ଼ ଷ୍ଟାର ଲୋକ, ଫୋନ୍ ଫୋନ୍ କିଛି ଉଠେଇବା ନାମ ଧରୁନ।
ନା ନା, ଘର କାମ ହଉଛି ହେଲା ଭାଇ, ଘର କାମ ହଉଛି। ମୁଁ ସେଥିପାଇଁ ସମୟ ହଉନି ଫୋନ୍ ଫୋନ୍ ଧରିବା ପାଇଁ। ମା ଏବେ କହିଲେ କି କିଏ ଜଣେ କଲ୍ କରୁଛି ବାରମ୍ବାର, ଟିକେ ଆସିକି ଉଠେଇଦେ ନା। ମୁଁ କହିଲି ହଉ, ଯାଉଛି ଆଉ।
ଓହୋ, ନା ମୁଁ ମାନେ ଭଲ ଗୀତଟା ସେଇପାଇଁ କହୁଥିଲି ଆଉ। ଭଲ ଗୀତ, ହ୍ୟୁମାନ ସାଗର ଗାଇଛି, ଅସୀମା ପଣ୍ଡା।
ହୁଁ ହୁଁ।
ହୁଁ, ତୁଳସୀ ହବ କିଏ କାହାର।
क्या बोला तूने?
ସ୍ୟାଡ୍ ସଙ୍ଗଟା।
ଆଜ୍ଞା ଆଜ୍ଞା।
ହୁଁ, ତ ସେଇ ଗୋଟେ କହୁଥିଲି ଆଉ, ଅଞ୍ଜଳି ନହେଲେ ହବନି ତ।
ନା, ଆମର ସେମିତି ମୁଁ କରେନି ଆଉ, କାହିଁକି ମୁଁ ଡ୍ୟାନ୍ସ କରିବାକୁ ମାନେ ବଡ଼ କଥା କଥା ମିଳେନି।
ଆଜ୍ଞା।
ମାନେ ଗୋଟେ କମ୍ଫର୍ଟେବଲ ହୁଏନି ଆଉ।
ନା, ଡ୍ୟାନ୍ସ ନାହିଁ, ଏଇଟା ହଉଛି ସ୍ୟାଡ୍ ସଙ୍ଗ। ଆର ତୁଳସୀ ହବ କିଏ କାହାର।
ନା, ମୁଁ ସେମିତି ପାରିବିନି।
ପାରିବନି କହିନେ ଆଉ ହବ ନା ଆଉ? ଷ୍ଟାର ଲୋକ, ବଡ ବଡ ଲୋକ, ସେଇ ପାଇଁ ଏଇ ତ ଗୋଟେ ଗୋଟେ ଜାଗାର
ନା ଭାଇ, କୁଆଡୁ ଆମେ ସେମିତି ଷ୍ଟାର ଯୋଉମାନେ ସେମାନଙ୍କୁ ନେଇ କରନ୍ତୁ, ସେମାନେ ଭଲ ଆକ୍ଟିଂ କରିବେ। ଆମେ ନା ଆକ୍ଟିଂ ଜାଣିଛୁ ନା ଡ୍ୟାନ୍ସ।
ନା, ନା।
ନର୍ମାଲି ଭାଇମାନେ କହୁଛନ୍ତି, ଆମେ ଚାଲିଛୁ ଆଉ ବିକାଶ।
ନା, ତମେ ଠିକ ପାରିବ, ତମକୁ ସେଇ ପାଇଁ ତ କଲ୍ କରିଛି।
ନା, ଏବେ ଆଲବମ୍ ଆଉ ନେଇ ହବନି ଏବେ।
କିସ କହିବୁ?
ସେ ମାନେ କଭର କରିବା ତାପରେ ଆଉ ନେଇ ହବନି।
କିସ କହିବୁ?
ନା ନା, ମୁଁ କହୁଥିଲି କି ସବୁ ଭଲ ଗୀତଟା ହେଇଛି, ହ୍ୟୁମାନ ସାଗର ହେଇଛି। ହଁ, ତୁଳସୀ ହବ କିଏ କାହାର। ଆମ ଚ୍ୟାନେଲଟା ବି ଦେଖିପାରିବ, ସ୍ମାର୍ଟ ଟକା। ସ୍ମାର୍ଟ ଟକା ମାନେ ଚ୍ୟାନେଲଟା ନାମ ହେଉଛି ସ୍ମାର୍ଟ ଟକା।
ଶୁଣିନି ତ ଚ୍ୟାନେଲ କେବେ।
ଶୁଣି ନାହିଁ?
ନା।
ଏଟା ବହୁତ ପୁରୁଣା ସ୍ମାର୍ଟ ଟକା। ସ୍ମାର୍ଟ ଟକା ଆଗରୁ ମାନେ ଏରକମ ଫିଲ୍ମର ମାନେ ଏଟା ମୋ ବାପା କାମ କରନ୍ତି, ବୁଝିଲ? ତାର ମୁଁ କାମ କରୁଛି ଆଉ।
ଆଜ୍ଞା।
ବାକି ତମେ ଯଦି ଟିକେ କରିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ମୁଁ ଶୁଣୁଛି ବି ତମ ମାନେ ଘରଟା କି ବାଲିଆପାଳ ଆଉ କୋଉ ଜାଗା?
ହଁ, ସେଟା ବି ବାଲିଆପାଳ, ଆମର ବାଲିଆପାଳ 15 କିଲୋମିଟର ଲଙ୍ଗଳେଶ୍ୱର।
ଓ, ନଙ୍ଗଳେଶ୍ୱର ନା?
ଆଜ୍ଞା।
ଠିକ ଅଛି, ବାକି କେବେ କିସ ଫାଙ୍କା ହବ କୁହ ଆଉ ଦେଇଦବା ଆଉ।
ନାହିଁ ଆଉ, ମୁଁ ସେମିତି ସିଙ୍ଗଲ ମୁଁ କରିପାରିବିନି ହେଲା।
ନା ନା, ସିଙ୍ଗଲ ପାରିବ ତ ପାରିବ, ନ ପାରିବ ନାହିଁ। ଆଉ ଅଞ୍ଜଳିକୁ ତ ଆଣିବ ଆଉ କିଛି ନାହିଁ। ଆଉ କେତେ କିସ ବଜେଟ୍ ଟିକେ କହିକି ରଖିଥିନେ ଧର ମାନେ କଥାବାର୍ତ୍ତା ହେଇଥାନ୍ତି, ଆଗେଇଥାନ୍ତି ଆଉ।
ବଜେଟ୍ ମୁଁ ସେମିତି କିଛି କୁହେନି, ଯୋଉ ଭାଇ ଯାହା ଖୁସିରେ ଦିଅନ୍ତି ମୁଁ ସେତିକି ଖୁସି ଆଉ।
ନା, ତଥାପି ଗୋଟେ
ଭଲ ହବା ଦରକାର।
ନା, ତଥାପି ଗୋଟେ ମାନେ ନିହାତି ତ ଦରକାର ନା, ଗୋଟେ ମିନିମମ୍ ବାଲାନ୍ସ ତ ଦରକାର ନା। ଯେମିତି ଗୋଟେ ରିଚାର୍ଜ ହୁଏ, ଗୋଟେ ଫୋନ୍ର ଗୋଟେ ରିଚାର୍ଜ ହୁଏ 350 ଟଙ୍କା କି 300 ଟଙ୍କା, ସେରକମ ଗୋଟେ ମିନିମମ୍ ବାଲାନ୍ସ ରୁହେ ନା।
रुक, तेरे को बता देते।
ସେରକମ ସେ ମିନିମମ୍ ବାଲାନ୍ସଟା କେତେ ଟିକେ କହିଦେଇଥିଲେ ମୁଁ ଧର ଜାଣିପାରିଥାନ୍ତି ଆଉ।
ଆମେ ତ ଆଲବମ୍ ହିରୋ ହିରୋଇନ ନୁହଁ, ଆମେ ତ ଏମିତି ନର୍ମାଲ ଭିଡିଓ ଏବେ ଆଲବମ୍ ଯୋଉମାନେ ଡାକୁଛନ୍ତି ଆମେ ଯାଉଛୁ ହେଲା।
ଓହୋ।
ଯୋଉମାନେ ତ ବଡ ବଡ ଲୋକ, ସେମାନେ ତ ଗୋଟେ ଫିକ୍ସ ପ୍ରାଇସ୍ ଥାନ୍ତି, ଏତିକି ଦବ।
ନା ନା।
ନହେଲେ ଆମର
ନା ନା, ତମର କେଟା ମାନେ ବଜେଟ୍ କେତେ ସେଇଟା ମୁଁ କହୁଛି ଆଉ ବଜେଟ୍ ଭିତରେ ଗୋଟେ କଥାବାର୍ତ୍ତା ଚାଲିବ।
ବଜେଟ୍ କଣ, ଆମର ଏଇ କାହାଣୀ ଶେଷରେ ମାନେ ଯାଇଥିଲେ ଯୋଉଟା ଏବେ ତ ଲେଟ୍ ହେଇଯାଇଥିଲା ୟୁଟ୍ୟୁବରେ, ସେଇଟା ଦେଇଥିଲେ 20, ମାନେ 20,000 ଦେଇଥିଲେ ଦି ଜଣଙ୍କୁ।
10 ଲକ୍ଷ। ମୁଁ କହୁଛି ମାନେ ଲକ୍ଷେ ପାଖାପାଖି ହେଲେ ହବ।
इन दोनों के लफड़े पे मेरे को क्यों फंसा के रखा है? उठा ले रे बाबा, उठा ले।
ଲକ୍ଷେ?
ହୁଁ।
ନାଇଁ ନାଇଁ, ଏତେ କଣ ପାଇଁ? ଗୋଟେ ଦିନ 2 ଦିନ ସୁଟିଂ ଲକ୍ଷେ?
ନା ନା, ମାନେ ଏଇଟା ଯାହାନେ ବି ଟାଇମ୍ ଲାଗିବ ନା, ଗୋଟେ ସୁଟିଂ ଭଲ କି ହବ ନା, ଖାଲି କହିଲେ ହବ ତ?
ସୁଟିଂ ତ ଗୋଟେ 2 ଦିନ ହୁଏ ନା।
ନା ନା, ୟାର ଟିକେ ଲେଟ୍ ହବ ଆଉ 5 ଦିନ ହାତରେ ଲାଗିବ, 5 ଦିନ ହେଇଯିବ ନା?
5 ଦିନ।
ସର୍ଟ ଫିଲ୍ମ ହେଲା ନା?
ନା ନା, ବଡ଼ ମାନେ ଫିଲ୍ମ ନୁହେଁ, ମାନେ ଆଲବମ୍।
ହଁ, ସେ ଆଲବମ୍ ଯେ ସେଟା ମାନେ ସର୍ଟ ଫିଲ୍ମ ଭଳିଆ ନା କଣ?
ନା ନା, ମାନେ ସେଇର ମାରପିଟ ଅଛି, ଇଏ ଅଛି, ମାନେ ସବୁ ଏ ଟୁ ଜେଡ୍ ଆଉ।
ଷ୍ଟୋରି ଅଛି, ବାହାରେ ସୁଟିଂ ବରଫ।
ମାନେ ବରଫ, ମାନେ ବରଫ ଦେଶର ଯେ ସବୁ ସୁଟିଂଟା ହବ ଆଉ। 5 ଦିନ ମାତ୍ର ହେଇଯିବ ନା? ମନାଲି, ମନାଲି ସେଇର ହବ ଆଉ।
ଆଜ୍ଞା?
ମାନେ ମନାଲିର ସୁଟିଂ ହବ।
ମନାଲି?
ହୁଁ, ମନାଲିର ସୁଟିଂ ହବ। ଆଉ କହୁଥିଲି ଟିକେ ଯଦି ୟାରି ଭିତରେ ଯଦି କରିପାରିଥାନ୍ତ ଟିକେ ଭଲ ହେଇଥାନ୍ତା। ବାକି ଲେଟ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ହେଇପାରିବନି ହେଲା, ଆମର ଏକ୍ଜାମ ଅଛି, ଫାଷ୍ଟ ଏକ୍ଜାମକୁ ମତେ ଚାହିଁତେ ହବ ନା।
ହୁଁ ହୁଁ ସେ ତ ନିହାତି ଠିକ କଥା ଆଉ ନିହାତି ଚାହିଁ ମାନେ ଚାହିଁତେ ତ ହବ ନା ଆଉ ପରୀକ୍ଷା ବି କଥାବାର୍ତ୍ତା ଆଉ। ତାହେଲେ ମୁଁ କହୁଛି ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଆଡ଼କୁ ତ?
ହଁ, ମେ ଆଡ଼କୁ ନହେଲେ ରଖନ୍ତୁ।
ହଁ, ଟିକେ ମାନେ ଭଲ ବଜେଟର ହଉଛି ହେଲା, ଟେନସନ୍ ନାହିଁ ହେଲା, ଭଲ ବଜେଟର ରହୁଛି। ଗୀତଟା ବି ସେ ଆରେ ଅସୀମା ପଣ୍ଡା ଆଉ ହ୍ୟୁମାନ ସାଗର ଗାଇଛି ମାନେ ବୁଝିପାରୁ ନା କେରକମ ହେଇଥିବ।
ପୁରା ଠିଆ ଠିଆରେ ଗୀତ।
ଗାଉଛନ୍ତି ମାନେ ପୁରା ଖତରନାକ ଗାଉଛନ୍ତି। ବାକି ଯଦି ତମେ ଟିକେ ହଁ କରିଦେଇଥାନ୍ତ ତ, ଯଦି ମାନେ ବଜେଟ କେତେ ଭିତରେ କୁହ ଟିକେ ମୁଁ ଶୁଣେ ତୁମର।
ମାନେ 5 ଦିନ ଖଣ୍ଡେ ସୁଟିଂ ହବ ଯଦି 30 ଆଡ଼େ ଦେବ ହେଇଯିବ ହେଲା, କିଛି ନାହିଁ।
30?
वो 20 लाख के बाद टैक्सी रिक्शा का पैसा नहीं, जैसा चल के आएगा। मस्त जोक मारा रे ये।
ତାକୁ କମ ପଇସାରେ ପଡ଼ିଯିବ ଭାଇ।
ନା, ଆମର ସେତେ ହାଇ ବଜେଟ୍ କାହିଁ ଦବାକୁ, ଆମେ ବୁଝୁଛୁ ଗୋଟେ ଟଙ୍କା ରୋଜଗାର କରିବା ପାଇଁ କେତେ କଷ୍ଟ।
ହଁ ହଁ, ନା ନା, ସେ ପାଇଁ କିଛି ନାହିଁ, ଏଇଟା ହଉଛି ମାନେ ପୁରୁଣା ଇଏଟା ନା, ସେଇଥିପାଇଁ ଆଉ ପୁରୁଣା ଇଏ ବହୁତ ପୁରୁଣା। ସ୍ମାର୍ଟ ଟକା ୟୁଟ୍ୟୁବରେ ମାରନି, ଚେକ୍ କର।
Okay okay.
Check କରିବ ବାହାରିବ ସ୍ମାର୍ଟ ଟକା। ଆଉ ମାନେ ଯେ ବିଜୁ ତୁମର ନିଜ ଭାଇ ନା?
ଆଜ୍ଞା।
ଓହୋ।
ସ୍ମାର୍ଟ ଟକା ତ ବହୁତ ଗୁଡା ଅଛି।
ସ୍ମାର୍ଟ ଟକା
ପୁରା ଦିଲ ଖୋଲା ଥିବ।
ଯେଟା ଦିଲ ଖୋଲା ଥିବ।
ଦିଲ ଖୋଲା?
ହୁଁ ହୁଁ।
ମାନେ ବୁଝିପାରିଲିନି।
ମାନେ ଦିଲ ଖୋଲା ମାନେ ଗୋଟେ ଫଟୋ ଥିବ ଦିଲ ଖୋଲା।
ଏଇ ଚଷମା ପିନ୍ଧିବ?
ନା, ମାନେ ଯେଟା ଟୋଟାଲ ସବସ୍କ୍ରାଇବ ଥିବନି ସେଇଟାର।
ସବସ୍କ୍ରାଇବର ତ ଅଛି କେତେ, 151।
ନା ନା, ସେଟା ନୁହେଁ, ସେଟା ତ ବହୁତ ହେଇଗଲା।
ଓହୋ।
ସେଟା 151 ମାନେ ବହୁତ।
ଚ୍ୟାନେଲ ତ ନୂଆ ଚ୍ୟାନେଲ?
ହଁ, ନୂଆ ଚ୍ୟାନେଲ, ସ୍ମାର୍ଟ ଟୋକା ପୁରା ଠିଆ ହେଇଥିବ ପୁରା।
ନୂଆ ଚ୍ୟାନେଲରେ ଏତେ ହାଇ ବଜେଟ ଖର୍ଚ୍ଚ କରୁଛନ୍ତି?
ନା, ଆରେ ଖର୍ଚ୍ଚ ହବନି ନା, ଖର୍ଚ୍ଚ ସେରକମ ହଉଛି ନା।
ନୂଆ କରି ଯୋଉମାନେ କରନ୍ତି, ଲୋ ବଜେଟ କଲେ ଭଲ ହୁଅନ୍ତା।
ନା ନା, ଆମର ସବୁ ଲୋ ଲୋ ନାହିଁ, ସବୁ ହାଇ। ଝିଅ ବି ଆସିଥାନ୍ତା ହାଇ, ମାନେ କଲିକତାରୁ ଆସିଥାନ୍ତା, ବଙ୍ଗାଳୀ।
ଆଜ୍ଞା।
ବଙ୍ଗାଳୀ ଆସିଥାନ୍ତା, ବଙ୍ଗାଳୀ। ওই যে আমার যে বাংলা কথা বুঝতে পারো না পারোনি?
ହଁ, ବୁଝିପାରିଲି।
হ্যাঁ, ওইখানে আসবে।
ଆଜ୍ଞା।
দেখি আর কি খাওয়া দাওয়া হয়েছে না হয়নি?
ନା ନା, ଘର କାମ ହଉଛି, ମୁଁ ସେଠି ଲାଗିଥିଲି, ଖିଆ ପିଆ ହବ, ଲେଟ୍ ହବ।
ହଉ ହଉ, ଠିକ ଅଛି। ବାକି ଗୋଟେ କଥା ହଉଛି, ମାନେ ସେଇଟା ସବସ୍କ୍ରାଇବ ଗୋଟେ ବି ନାହିଁ, ବୁଝିଲ?
ସେଥିରେ ମ୍ୟାଟର କରେନି। ଆମର ତ ନୂଆ ଚ୍ୟାନେଲ ବହୁତ ସାରା ନେଇଛୁ ଆମ ପାଖରେ କଥା। ଗୋଟେ ଗୀତ ବନେଇବା ମାନେ ତାକୁ ପ୍ରମୋସନ କରିବା ପାଖରେ ମାନେ କଥା। ବାପା ପୁରୁଣା ଥିଲା ହେଇଥିଲେ ମାନେ ବେଶୀ ଖର୍ଚ୍ଚ କରିକି ମନେ ପିଲା ସୁଟ୍ କରିଥିଲେ, ସେ ଗୋଟେ ହେଇଥିଲା। ତମେ ନୂଆ ଚ୍ୟାନେଲରେ ଏତେ ହାଇ ବଜେଟ ଖର୍ଚ୍ଚ କରୁଛ।
ନା ନା, ମୋ ହାତର ମାନେ ମୋ ପଛର ଜଣେ ଅଛି ନା, ସେଥିପାଇଁ ମୁଁ ଖର୍ଚ୍ଚ କରିଦଉଛି। ଧାର ଫାର କରି ଆଣିବି ଦରକାର ପଡ଼ିଲେ। ହବ ମାନେ ଗୋଟେ ଭଲ କି ହବ ନା, ଆଉ କରିମି ତ ଭଲ କି ନହିତ ନାହିଁ, ବୁଝିଲେ? କରିମି ଭଲ କି ନହିତ ନାହିଁ, ଚୁପ୍ ବସିରହିମି। ମୋର ହେଉଛି ଏଇ ମାନେ ଏରକମ ନୀତି ଆଉ, ବୁଝିଲ?
ତୁମ କଥାରୁ ମତେ ଟିକେ ଅଡ ଅଡ ଲାଗୁଛି।
ଆଜ୍ଞା?
ତମ କଥାରୁ କଣ ଅଡ ଅଡ ଲାଗୁଛି।
ଅଡୁଆ ଅଡୁଆ? ମୁଁ କି ଚୁର କି ଅଡୁଆ ଅଡୁଆ ଲାଗିବ?
ନା ନା, ଏଇ ମାନେ ଏମିତି ଲାଗୁଛି ପ୍ରାଙ୍କ କଲେ ହଉଛି ବୋଧେ।
ପ୍ରାଙ୍କ? ପ୍ରାଙ୍କ ମାନେ କିସ? ପ୍ରାଙ୍କ ମାନେ କିସ? ମାନେ ଏଇ ଯେ ଠକଣା ଫକଣା ହୁଏ ସେଇଆ କି? ପ୍ରାଙ୍କ ମାନେ ସେଇ ଯେ ଠକଣା ଏକା ହୁଏ ଯେ?
ହଁ।
ନା ନା, ସେ ମୁଁ ସେରକମ କଥାବାର୍ତ୍ତା କହୁଛି ତ।
କହୁଛ ଧାର ଫାର କରି ଆଣି କିଏ, ମାନେ ଧାର କରିକି କିଏ ମାନେ ମ୍ୟୁଜିକ ଭିଡିଓ ବନାଏ?
ଶୁଣ ଶୁଣ ଶୁଣ, କଷ୍ଟ ନ କଲେ କୃଷ୍ଣ ମିଳିବନି, ଠିକ ଅଛି? ତୁମେ ଆଗକୁ ଚାହିଁବ, ଭବିଷ୍ୟତକୁ ଚାହିଁବ, ପ୍ରେଜେଣ୍ଟ ଚାହିଁଲେ କିଛି ହବନି।
ହେଲା।
ଆଜ୍ଞା।
ମାନେ ମୁଁ ମାନେ ଯେତିକି ଫିଲ୍ କରିଛି ସୋସିଆଲ ମିଡିଆରେ, ମ୍ୟୁଜିକ ଭିଡିଓରେ ମାନେ ଉଠିବା ପାଇଁ ହେଲେ ବହୁତ କଷ୍ଟ।
ହୁଁ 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 ହୁଁ
ଲୋକେସନ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ବହୁତ କଷ୍ଟ।
ନାଇଁ ନାଇଁ, ମୁଁ ଯାହା ଜାଣିଛି ଶୁଣ, ଗୋଟେ ବ୍ଲଗ୍ କରିଦବ କି ଗୋଟେ ଟୋଟାଲ ଗେମିଂ ଭିଡ଼ିଓ କି ଏଟା ସେଟା କରିଦବ, ହଁ ମାନୁଛି, ହଁ ଖର୍ଚ୍ଚ କମ୍, କିନ୍ତୁ କଷ୍ଟ ବେଶୀ। ତାକୁ ଯେ ମାନେ ତାକୁ ଉଠେଇକି ପହଞ୍ଚେଇତେ ବହୁତ କଷ୍ଟ। ତୁମ କାହାକୁ ଗୋଟେ ଭଲ ଲାଗୁଛି ଯେ ଫେସ୍ଟା ମୋ ଫେସ୍ ଭଲ ଲାଗୁଛି ତ ସିଏ ଦେଖୁଛି, କାହାକୁ ଭଲ ବି ଲାଗୁନାହିଁ। କଥାଟା ବୁଝିଛ? ହଁ, ସେମିତି କଥା ଆଉ। ହଉ ଠିକ ଅଛି, ତୁମେ ଟେନସନ୍ ନବନି। ନହେଲେ ଆଉ ଗୋଟେ ରେପ୍ ସିନ୍ ଅଛି।
देखा आपने लापरवाही का नतीजा है।
କରିବ ନା?
ନା ଭାଇ, ନା, ସେସବୁ ଆମ ଦ୍ୱାରା ହବନି।
ହୁଁ, ହଉ ହଉ, ଠିକ ଅଛି। ନା, ମୁଁ କେତେ ରକମ କିଛି ଭାବିକି ରଖିଛି, ବୁଝିଲ?
ଆଜ୍ଞା।
ହଁ, ଭାବିକି ରଖିଛି। ବାକି ହିମନ ସାନ୍ତର ଟିକେ ଦେଖା କରିଦେବ, ହିମନ ଆଉ ଅସୀମା ପଣ୍ଡା ଦେଖା କରିଦେବ, ବାକି ଦେଖାଟା ହେଇପାରୁନି ଆଉ।
ଆଜ୍ଞା।
ଆଉ ତମକୁ କଲ୍ କରିନି କିଛି ଖରାପ ଭାବିଲ କି?
ନାଇଁ ନାଇଁ, ଖରାପ କଥା ଭାବିବନି। ନମ୍ବର କୋଉଠୁ ପାଇଲି ଭାଇ?
ଆଜ୍ଞା?
ନମ୍ବର କୋଉଠୁ ପାଇଲି କି?
ନମ୍ବର ଜାଣି ଲଇଛ କି?
ଆଜ୍ଞା?
ଜାଣି ନେଇଛ କି?
ମାନେ?
ମାନେ ପଚାରିନି, ତମେ ଜାଣି ନେଇଛ କି?
ନା ନା, ଜାଣିବି କେମିତି? ମୋର ଭୁବନେଶ୍ୱରରେ ମାନେ ଭାଇ ଏକ ଅଛନ୍ତି ନା, ସେମାନେ ବହୁତ ମାନେ।
ନା ନା, ତମ ଭାଇ ସେ ବାଟ କାହିଁ ମୁଁ ଜାଣିପାରୁ। ତମ ଗୋଟେ ଭାଇ କହିଲ ଯେ ରାଜୁ ଆମ ବିଜୁ ବୋଲିକି।
ହଁ, ସିଏ ତ ମୋ ନିଜ ଭାଇ, ମାନେ ଚିହ୍ନା ପରିଚୟ ଭାଇ ଅଛନ୍ତି।
ଓହୋ, ଠିକ ଅଛି, ହଉ ହଉ, ଠିକ ଅଛି। ହଉ, କେଇଠି କରିବେ ଗୋଟେ ସୁଟିଂ କରିଥିଲେ କେଇଠି ଭଲ ହେଇଥାନ୍ତା, ଟିକେ ଲୋକେସନ ଟିକେ ଦେଇପାରିବ କି?
ଏବେ ତ କହୁଛ ମନାଲିରେ ସୁଟିଂ ହବ।
ହଁ, ସେଠି ଗୋଟେ କରାହବ, ଆଉ ଖାଲି ଗୋଟେ ସେଠି ହେଇଯିବ ନା?
ତ ଗୋଟେ ଲୋକେସନରେ ତ ଅଲଗା ଅଲଗା ଲୋକେସନ ଦେଖିକି ମାନେ କରାହବ।
ରାଉରକେଲାରେ ହବ।
ରାଉରକେଲା।
वाह, क्या सीन है!
वाह क्या सीन है!
ନା, ସେଠି ଟ୍ରେନ୍ ବହୁତ ହବନି, କୁଟି କୁଟା ମାରିଦବ ସେଠି ନା। ହ୍ୟାଲୋ। ଦେଇକି ଆଉ ଖିଆ ଦିଆ ସରିଯାଇଛି?
ନା, ହବ, 2ଟା 2:30 ହେଇଯିବ ମାନେ ଖାଇସାରି।
ଓହୋ, ମାନେ ଘର କାମ ହଉଛି ନା କି?
ହଁ।
କେତେ ବାଟ ଆଗେଇଛି କି?
ଏ କାନ୍ଥ ଉଠୁଛି ଆଉ।
ହଉ, ଠିକ ଅଛି, ଟେନସନ୍ ନିଅନି, ଖାଲି ଆମ ଚ୍ୟାନେଲର କାମ କରିଦିଅ, ମାନେ ଠିଆ ପାଲା। ହଁ, କାମ କରିଦେଲେ ସେଇଟା ଟେନସନ୍ ହବନି, ଦୁଇ ତିନି ତାଲା ହେଇଯିବ ଆରାମସେ।
पैसा ही पैसा होगा।
ଯେ ବଜେଟରେ ଦେମି, ଦୁଇ ତାଲା ତିନି ତାଲା ଆରାମସେ ହବ।
ନାଇଁ, ମୋର ବେଶୀ ବଜେଟ୍ ଦରକାର ନାହିଁ, ମୋର ବାସ୍ କାମ ଭଲ ହବା ଦରକାର। ଲୋକ ଯେମିତି ମାନେ କିଏ ଯେମିତି କହିବନି ଯେ କାମ ଖରାପ ହେଇଯିବ, ବାସ୍।
ଓହୋ, ହଉ, ଠିକ ଅଛି। ହଉ, ତାହେଲେ ଆଗେଇବା ନା କିସ କହୁଛ?
ହଁ, କିଛି ନାହିଁ, କିନ୍ତୁ ଏବେ ସୁଟିଂ ରଖିବାନି, ମେ ଆଡ଼କୁ ରଖିବା।
ହଉ, ଠିକ ଅଛି, ମେ ଆଡ଼କୁ ରଖିବା। ସେତେବେଳକୁ ଯଦି ଗୋଟେ ମାନେ ଆମର ଯେ ମାନେ ଯିଏ ମାନେ ବର୍ତ୍ତମାନ ବୁଝାବୁଝି କରୁଛନ୍ ହେଲା, ତାଙ୍କର ଗୋଟେ ଝିଅ ଅଛି, ବୁଝିଲ? ଦେଖତେ ସେରକମ ମାନେ ବହୁତ ଇଏ ଅଛି ଆଉ।
क्या बोला तूने?
ଦେଖତେ ସେରକମ।
ଆଜ୍ଞା।
ଆଉ କହୁଥିଲି ଯଦି ତା ହାତ ଟିକେ ଯଦି ଆଲବମ୍ କରିପାରିଥାନ୍ତ, ଟିକେ ଭଲ ହେଇଥାନ୍ତା ଆଉ।
ସେମିତି କରେନି ଆମେ।
ଓହୋ, ହଉ, ଠିକ ଅଛି, କିଛି ନାହିଁ।
ଆଜ୍ଞା।
ହଉ, ଦେଖିବା କିସ ହଉଛି ଆଉ, ନା କି?
ଆଜ୍ଞା।
ହଉ, ଠିକ ଅଛି, କିଛି ନାହିଁ। ଆଉ ଦେଇକି ମୁଁ କହୁଛି ଆହୁରି ଗୋଟେ ଗୀତ ଅଛି, ବୁଝିଲେ, ମାନେ ସଙ୍ଗ ଅଛି ଆଉ।
ଆଜ୍ଞା।
ହଁ, ସେ ପୁପୁନ ଭାଇ ଗାଉଛନ୍, ପୁପୁନ ଭାଇ ଜାଣିଛ ନା?
ମୁଁ ଜାଣିଛି ସିଙ୍ଗର ଭାଇମାନଙ୍କୁ, ଏଇ ହ୍ୟୁମାନ ସାଗର ଭାଇଙ୍କୁ ମାନେ ଜାଣିଛି।
ହଁ, ହେ ଗଞ୍ଜୁଡ଼ିଆଟା, ହ୍ୟୁମାନ ସାଗର ଗଞ୍ଜୁଡ଼ିଆ।
କଣ?
ସେ ହ୍ୟୁମାନ ସାଗରଟା ଗଞ୍ଜୁଡ଼ିଆ, ତାକୁ ଆଣିବିନି ଭାବୁଛି।
ଗଞ୍ଜୁଡ଼ିଆ ମାନେ?
ମାନେ ଗଞ୍ଜା ଫଞ୍ଜା ଜାଣନ୍ତିନି, ଏଇ ଯେ ବିଡ଼ି ସିଗାରେଟ ଗଞ୍ଜା।
ନାଇଁ, ମୁଁ ଜାଣେନି।
ଗଞ୍ଜୁଡ଼ିଆଟା ସେଟା। ହଉ।
ଏ ଛୋଟ ଛୋଟ ଛୁଆ ମାନେ ଜାଣନ୍ତି।
ହଁ, ଛୋଟ ଛୋଟ ଛୁଆ ଜାଣନ୍ତି, ଗଞ୍ଜା ଫଞ୍ଜା ତମେ ଜାଣନି?
ନା, ମାନେ ମୁଁ ଯେତେବେଳେ ମାନେ ପାଠ ପଢିକି ବାହାରକୁ ପଳେଇଥିଲି, ତାପରେ ଆସିକି ୟୁଟ୍ୟୁବ କରୁଛି ଆଉ।
ଓହୋ, ତୁମ କେତେ ବର୍ଷ ହେଲାଣି କି ୟୁଟ୍ୟୁବ?
ୟୁଟ୍ୟୁବ 2.5 ବର୍ଷ, 2.5 ବର୍ଷ, 3 ବର୍ଷ ହେଲାଣି।
ଓହୋ, ଟିକେ ମୁଁ ଦେଖୁଛି, ଦେଖି ତୁମ ଆଇଡିଟା ଟିକେ ସର୍ଚ୍ଚ କରୁଛି, ବୁଝିଲ?
ଆଜ୍ଞା।
ରାଜୁ ବିଜୁ ବ୍ଲଗ ନା? ସବସ୍କ୍ରାଇବ କେତେ ଅଛି କି?
ଆଜ୍ଞା।
ସବସ୍କ୍ରାଇବ କେତେ ଅଛି କି?
1.5 ଲକ୍ଷ।
1.5 ଲକ୍ଷ?
ଆଜ୍ଞା।
ଓହୋ, ନା, ଆମ ଏତେ କମ ବହୁତ।
ଆଜ୍ଞା।
ମିଲିୟନ ଉପରେ ଚାଲେ।
ଆମ ମିଲିୟନ ଉପରେ କଥାବାର୍ତ୍ତା।
ଆଜ୍ଞା।
ଆମର ମିଲିୟନ ଉପରେ କଥାବାର୍ତ୍ତା ଆଉ ଲକ୍ଷ ଦାରିଆ ଉପରେ କଥାବାର୍ତ୍ତା, ଏରକମ ଛୋଟିଆ ମୋଟିଆ ଆମର କରେନି।
ଆଜ୍ଞା।
ଆମର ଛୋଟିଆ ମୋଟିଆ ଉପରେ କଥାବାର୍ତ୍ତା ଚାଲେନି। ରାଜୁ ବିଜୁ ଲକ୍ଷ, ହଁ, ଲକ୍ଷ, 1 ଲକ୍ଷ ହେଇଛି ନା?
1.5 ଲକ୍ଷ ହେଇଛି ବୋଧେ।
ହଁ, 1.5 ଲକ୍ଷ ହେଇଛି, ଭ୍ୟୁ ବି ବହୁତ ହେଇଛି, ଭ୍ୟୁ ବି ଭଲ ହେଇଛି। ହଉ, ଠିକ ଅଛି, ତାହେଲେ ଆଗେଇବା ନା କ'ଣ?
ହଉ, ଠିକ ଅଛି, କିଛି ଅଛି।
ଓହୋ, ହଉ, କିଛି ଅସୁବିଧା ନାହିଁ। ତମେ ଦେଖା କରିବ କେବେ? ଦେଖା ଫେଖା କରିବ, ଆଡ଼ଭାନ୍ସ କିଛି ଲବନି କି?
ଆଡଭାନ୍ସ ଯିବା 2-3 ଦିନ ଆଗରୁ, ସେମିତି ନୁହେଁ ଆଜି କଣ ପାଇଁ ମେ ମାସକୁ ସୁଟିଂ କବା।
ନା, ମୋର ଯାହା ହବ ରିସେଣ୍ଟ, ବୁଝିଲ?
ନାଇଁ।
ଯାହା ହବ ରିସେଣ୍ଟ, ନୁହେଁ ତ ଆମେ ବର୍ତ୍ତମାନ ଖସରା ମାରିଦବ ନା?
ଆଜ୍ଞା।
ବର୍ତ୍ତମାନ ଖସରା ମାରିଦବ।
ମାନେ?
ମାନେ ଖସରା ମାରିଦବ ମାନେ ବୁଝିପାରିଲନି? ମାନେ ପଇସା ଲାଗି ଧର, ମାନେ ପଇସାଟା ଯଦି ନ ଦେମି, ଛୁଡ଼, ଆଉ ଗୋଟେ ଜାଗାକୁ ଛୁଡ଼।
ନା।
ପଳେଇବ।
ସେମିତି।
ନା, ସେ କଥା ଗ୍ୟାରେଣ୍ଟି ନାହିଁ। ଆଗେ ପଇସା ଉପରେ କଥାବାର୍ତ୍ତା ଭାଇ, ପଇସା ଦେଇଦେଲେ ମୋର ସରିଗଲା, ଦେଲେ ମୁଁ ଜାଣିବି ଯେ।
ଆମେ ନବୁନୁ, ଯିବା ଆଗରୁ 5 ଦିନ ଆଗରୁ ବାସ୍ କିଛି ଆଡଭାନ୍ସ କରିଦେବା, ଆମେ ଚାଲିଯିବୁ।
ଭାଇ, ଫୋନ ପେ ନମ୍ବରଟା ଦିଅ ଏବେ।
ଫୋନ ପେ ନମ୍ବରଟା ଅଛି ନା? ଏଇଟା ଫୋନ ପେ ତ?
ଆମେ ଆପଣଙ୍କୁ ପେମେଣ୍ଟ ନବୁନୁ ଆମେ।
ନା, ଫୋନ ପେ ନମ୍ବର ଦେଇଦବା, କିଛି ନାହିଁ, ପ୍ରୋବ୍ଲେମ କିଛି ନାହିଁ।
ନା, ଆମେ ନବୁନୁ ଆପଣ ବାସ୍।
ହଉ, ଠିକ ଅଛି, କିଛି ନାହିଁ। ଆରେ ଭାଇ, ହ୍ୟାଲୋ ଭାଇ।
ଆଜ୍ଞା।
ମୁଁ ପ୍ରାଙ୍କ କରୁଥିଲି ତମକୁ, ବୁଝିଲେ? ହ୍ୟାଲୋ।
କିଏ କହୁଥିଲେ କି?
ଏଠି ଯେ ମୋହନ ମୀରା ବ୍ଲଗ ଜାଣିଛ?
ମୋହନ ମୀରା, ହଁ।
ହଁ, ମୋହନ ମୀରା ବ୍ଲଗ ଯେ ମୋହନ ଯିଏ, ସେଇ ପ୍ରାଙ୍କ କରୁଥିଲି ଆଉ ଖରାପ ଭାବିବନି, ବୁଝିଲ?
ଓହୋ, ହଉ। ମତେ ଲାଗୁଛି ସେମିତି ଟିକେ ଟିକେ ଲାଗୁଛି ତ, ମୁଁ କହିଲି
ତାହେଲେ ଜାଣି ନେଇଥିଲ ନା?
ନା, ଜାଣିନି ମୁଁ, ବୋଧେ ଟିକେ ଟିକେ ଡାଉଟ୍ କରୁଥିଲି ବୋଧେ।
ଓହୋ, ଟିକେ ଟିକେ ନା, ଏଇ ତ ଲକ୍ଷ୍ୟଧାରା ଆଜ୍ଞା ନା, ଲକ୍ଷ୍ୟଧାରା ଆଜ୍ଞା କହିଥିଲି, ସେଇଟା ଟିକେ ଡାଉଟ୍ କରିଦେଲେ ଆଉ। ଓ ଭାଇ, ଖରାପ ଭାବିନି, ବୁଝିଲ?
ହଉ, ଠିକ ଅଛି, କିଛି ନାହିଁ।
ହଉ, ଠିକ ଅଛି। ଆଉ ତାହେଲେ ଆମର ୟୁଟ୍ୟୁବ ଚ୍ୟାନେଲ ପୋଷ୍ଟ କରିପାରିବା ତ? ଯେ ମାନେ କଲ୍ ଯେ କରିଥିଲି ପ୍ରାଙ୍କ ପାଇଁ।
ହଉ, ଠିକ ଅଛି, ଠିକ ଅଛି।
ହଉ, ଠିକ ଅଛି। ହଉ, କେବେ ବାଟକୁ ଯଦି ଆସ ତ ଦେଖା କରିବା, ଆଉ ଯଦି ମୁଁ ବାଲିଆପାଳ ଯାଏ ତ ଦେଖା କରିବା ଆଉ।
ହଉ, କିଛି ନାହିଁ।
ହଉ, ରଖୁଛି ଆଁ।
ଆଜ୍ଞା।
ତ ଗାଇସ୍, ମାନେ ପ୍ରାଙ୍କ ତ ଯା ଛାତା ହେଇଗଲା, ପ୍ରାଙ୍କଟା ପୁରା ଯା ଛାତା ହେଇଗଲା। ବାକି କେମିତି ଲାଗୁଛି ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ।